ଏଇ ଯେଉଁ ଗତକାଲି ଯେଉଁ ଇନସିଡେଣ୍ଟ ହେଇଥିଲା 7/24ରେ, ସେଟା ତାଙ୍କ ମେନ୍ ଉଦ୍ଦେଶ୍ୟ ଥିଲା ସେଟା ପେନିକ୍ କ୍ରିଏଟ୍ କରିବା ପାଇଁ ସୋସାଇଟିରେ। ତାଙ୍କର ସୱାଲ ଆସିବେ କି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଓ ଏ କେସ୍ରେ ଜଣେ ମାଷ୍ଟର ମାଇଣ୍ଡ ଅଛି, ତାର ନାମ ଅଛି ଅଭିଲାଷ ମିଶ୍ରା। ତାର 19 ବର୍ଷ ତାର ଏଜ୍ ହେବ। ତାଙ୍କ ପାଖରେ ଟେକ୍ନିକାଲ ନଲେଜ ଅଛି। ସେ ସେକେଣ୍ଡ ଇୟର ITI କରୁଛନ୍ତି, ଯେତେଟା ଇନଭେଷ୍ଟିଗେସନରେ ଜଣାପଡ଼ୁଛନ୍ତି ତାଙ୍କର। ତାପରେ ସେ କ'ଣ ପାଇଁ ସେ ଜାଗାକୁ ସିଲେକ୍ଟ କଲା, ତାଙ୍କର ଏମ୍ କୋଉଟା ଥିଲା, ସବୁ ଇମ୍ପୋର୍ଟାଣ୍ଟ ସୱାଲଟା ଆସିବ ଏଇଟା। ତାପରେ ଆମେ ଜଣାଇବ କି ତାକୁ ଆମେ କେମିତି ଇନଭେଷ୍ଟିଗେସନ ସାଇଜ୍ ରହିବ। ତାଙ୍କ ଏମ୍ ଥିଲା କି ତାଙ୍କର ବାପାକୁ ଜଣେ ଲୋକ ଅଛନ୍ତି ଯେଉଁ ସମ୍ବଲପୁର ମାଫିଆ ଗ୍ୟାଙ୍ଗରେ ଗୋଟେ ମେମ୍ବର, ସେ ତାଙ୍କ ବାପାକୁ ତଣ୍ଟି ଚେପି ଦେଇଥିଲା। ତାଙ୍କ ସେ ଜିନିଷକୁ ନେଇକି ସେ ବହୁତ ହର୍ଟ ହେଲେ ଓ ତାଙ୍କୁ ରିଭେଞ୍ଜ ନେବା ପାଇଁ ସେ ପ୍ଲାନ୍ କରିଥିଲେ। ତାପରେ ସୱାଲ ଆସିବ କି ସେ ସେଇ ଜାଗାକୁ କ'ଣ ପାଇଁ ପ୍ଲାନ୍ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କି ମୁଁ ଏମିତି କାମ କରିବି କି ମୁଁ ସାଇଡ଼ଲାଇନ୍ ହେଇଯିବି, ତାପରେ ଅନ୍ୟ ଲୋକ ଉପରେ ଆସିବେ, ମୋର କାମଟା ବି ହେଇଯିବ। ସେଥିପାଇଁ ତାକୁ ଏମିତି ଗୋଟେ ଜାଗା ଦରକାର ଥିଲା ଯେଉଁଠି ତିନିଟା କାମ ହେଇପାରିବେ। ସେଇ ସ୍ପେଶାଲି ସେ ସ୍ପଟରେ ବଡ଼ କ୍ରାଉଡେଡ଼ ଲୋକ ରହିବା କଥା, ସେଇଟା CCTV footage ନା ରହିବ ଓ ତାର ଇମ୍ପାକ୍ଟ ବେଶୀ ରହିବ, ତାଙ୍କୁ ପୁଲିସ ଗୁରୁତ୍ୱ ଦେବ, ସେ କେଉଁ ହିସାବରେ ବି ଏସ୍କେପ୍ କରିପାରିବେନି। ସେଇ ହିସାବରେ ସେ ତାଙ୍କୁ ଜାଗାକୁ ସିଲେକ୍ଟ କରିଛି। ତାପରେ ଆମେ ସମସ୍ତେ ଯେତେଟା ଆମର ଟେକ୍ନିକାଲ ଟିମ୍ ଥିଲା, ତାକୁ ଆମେ ଇନଭେଷ୍ଟିଗେସନରେ ୟୁଜ୍ କରିଛୁ, ଯେମିତି ଆମର ବମ୍ ସ୍କ୍ୱାଡ୍, DFSL ଟିମ୍ଟା ହେଇଛି। ପ୍ରଥମେ କାଲି ଯେଉଁ ଆମର ଉଦ୍ଦେଶ୍ୟ ଥିଲା କି ସୋସାଇଟିରେ ପ୍ୟାନିକ୍ ନ ହଉ, ସେଥିପାଇଁ ଆମେ ସମସ୍ତ ପ୍ରଥମ ଆପଣ ସାଙ୍ଗରେ ମିଶିକି ସେଇଟା ପ୍ରେଜେଣ୍ଟ ରହିଲୁ, ଲୋକ ସାହାଯ୍ୟ କରିଥିଲେ। ଇନଭେଷ୍ଟିଗେସନ୍ ଟିମ୍ଟା ଆମେ ସାମରେ ଗଠିତ ହେଇଛି। ତାପରେ ଆମେ ତାଙ୍କୁ CDR analysis କରିଛୁ, CCTV footage ଦେଖିଛୁ, ଟେକ୍ନିକାଲ ଆମେ ଏଭିଡେନ୍ସ କଲେକ୍ସନ୍ କରିଛୁ। ସେ ହିସାବରେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିଛୁ। ସେଇଟା ପର୍ସନାଲ ରାଇଭଲରି ପାଇଁ ସେ ସିଲେକ୍ସନ୍ କରାଯାଇଛି, ତାକୁ କେଉଁଟା ବି କମ୍ୟୁନାଲ ଏଙ୍ଗେଲ ନାହିଁ। ତାଙ୍କ ପାଖରୁ ଆମେ ଟେକ୍ନିକାଲ, ତାଙ୍କ ଘରରୁ ଆପଣ ଦେଖନ୍ତୁ କି ଆମେ ଏଇଟା ଜିନିଷଟା ସିଜ୍ କରିଛୁ। ତାଙ୍କ ପାଖରେ ଟେକ୍ନିକାଲ ନଲେଜ ଥିଲା। ସେ ଆମେ ଯେଉଁ ବମ୍ ସ୍କ୍ୱାଡରୁ ଭୁବନେଶ୍ୱରରୁ ସବୁ ଟିମ୍ ଆସନ୍ତି, ଏକ୍ସପ୍ଲୋସିଭ୍ ସେମାନେ ସ୍ପେଶାଲି ତିଆରି କରିବା ତାଙ୍କ ନଲେଜ ଥିଲା। ତାଙ୍କ ହିସାବରୁ ସେ ଗୋଟେ ଆମେ ହ୍ୱାଇଟ୍ କଲର୍ ସେ ଯେଉଁଟା ସେ ସାଇକେଲଟା ୟୁଜ୍ କରିଛି, ସାଇକେଲ ଆମେ ରିକଭରି କରିଛୁ। ସେ ହ୍ୱାଇଟ୍ କଲର୍ ଗୋଟେ ହୁଡ଼ି ଟାଇପ୍ର ପିନ୍ଧିଥିଲା, ତାକୁ ଆମେ ସିଜ୍ କରିଛୁ। ତାଙ୍କ ମୋବାଇଲରେ ବହୁତ ଗୁଡ଼ା ଜିନିଷ ଅଛି, ଯେଉଁ ଫୋରେନ୍ସିକ୍ ଏକ୍ସପର୍ଟର ପାର୍ଟ ଅଛି, ତାଙ୍କୁ ଆମେ ସିଜ୍ କରିଦେଇଛୁ। ପ୍ରିପାରେସନ୍ ଅଫ୍ ବମ୍ କେମିତି ତିଆରି କରିଛୁ, ସେଇଟା ବି ସେ ଜାଣୁଥିଲେ ତାଙ୍କ ପାଖରେ। ସେମିତି କରିକି ଆମେ ଏ କନକ୍ଲୁଜନରେ ପହଞ୍ଚି ସେ ଜଣେ ଅଭିଲାଷ ମିଶ୍ରା ହିଁ ପର୍ସନାଲ ରାଇଭଲରି ପାଇଁ ସେ କେସ୍ ଅଛି। ଆମ ପାଖରେ ଏକ୍ୟୁଜ୍ ହିସାବରେ ଆରେଷ୍ଟ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। କାଲି ସେଟା ଇନସିଡେଣ୍ଟ ହେଇଥିଲା, ଅବି ପାଖାପାଖି 22 ଆୱାର୍ସ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଆପଣଙ୍କୁ ଜଣାଇବେ।
ସାର୍, ବମ୍ବର କମ୍ପୋଜିସନ, ସାର୍, ବମ୍ବର କମ୍ପୋଜିସନ କ'ଣ ଅଛି?
ବମ୍ବର କମ୍ପୋଜିସନ ସେ ଟେକ୍ନିକାଲ ଟିମ୍ ଅଛି, ସେ ଆପଣଙ୍କୁ ବ୍ରିଫ୍ କରିବେ।
ସାର୍, ତାର ଘରଟା କୋଉଠି?
ଅଭିଲାଷ ବଙ୍ଗାଳୀପାଡ଼ା।
ସାର୍, ସୁଶୀଲ।
ସୁନାରୀପାଡ଼ା, ସୁନାରୀପାଡ଼ା।
ତାର ବାପାକୁ ଆଟାକ୍ କରାହେଇଥିଲା କି?
ବାପାଙ୍କର ନାଁ କଣ ସାର୍?
ଇଏ attack ଯାହାକୁ
ମୁଁ ସେ କହିଛି ନା, ତାଙ୍କ ବାପାକୁ ସେ ତଣ୍ଟି ଚେପା। ଶୁଣନ୍ତୁ, ଶୁଣନ୍ତୁ, ସେ
ନାଇଁ। ନାଇଁ, ସେ କେସ୍ ହେଇଥିଲା କି ତାଙ୍କ ବାପାକୁ ଯୋଉ ବେକ ଯୋଉ
କେସ୍ ହେଇଛି, ସେ କେସ୍।
ସାର୍, ଇଏ ତା ବାପାର ନାଁ କଣ ସାର୍, ବାପାର ନାଁ?
ବାପା ନାମ है ଅଭିଲାଷ ଦିଲୀପ ମିଶ୍ରା।
ଦିଲୀପ ମିଶ୍ର। ତାଙ୍କୁ କିଏ ତଣ୍ଟି ଚିପିଥିଲା ସାର୍?
ଯାହା ଉପରେ ଆଟାକ୍ ହେଇଛି।
ଯାର ଆମ ଶୁଣନ୍ତୁ, ଆପଣଙ୍କର ଆମେ ଯୋଉ ପ୍ରେସ୍ ବ୍ରିଫିଂ ଅଛି, ସେଟା ଲେଖାଯାଇଛି। ତାର ନାମ ଅଛି ସୁଶୀଲ ପାଇକା। ସେ ସମ୍ବଲପୁର
ପାଇକା, ପାଇକା।
କାସିମ ସହିତ କିଛି?
ଶୁଣ, ଶୁଣ, ଶୁଣନ୍ତୁ, ସେ ସୁଶୀଲ ପାଇକା ମେମ୍ବର ଅଫ ସମ୍ବଲପୁର ମାଫିଆ ଗ୍ୟାଙ୍ଗରେ ଯୋଉ ଅଛି ମେମ୍ବର ତାକୁ।
ସାର୍, କାସିମ ସହିତ କିଛି?
ନାଇଁ, ତାଙ୍କ ଯାହା ଯିଏ ଶୁଣନ୍ତୁ, ଯେ ଲୋକ ତିନିଟା ଇଞ୍ଜର୍ଡ ହେଇଛି, ତାଙ୍କ ସାଙ୍ଗରେ ସ୍ପଟକୁ ସିଲେକ୍ଟ କରିଛନ୍ତି, ଯେଉଁଠି ତାକୁ ଜଣା ନଥିଲା କି ଏଇ ଜାଗା CCTV camera ରହିବ, ତାପରେ ଲୋକ ରହିବ, ତାପରେ ତାଙ୍କୁ ଗୁରୁତ୍ୱ ଦେବ ଓ ସେଥିପାଇଁ ଯେଉଁ ଷ୍ଟିକର ସେ ମାରିଛନ୍ତି, ସେଟା ପୁଲିସର ଡାଇଭର ପୁଲିସର ଇନଭେଷ୍ଟିଗେସନ ସେ ପାର୍ଟି ଯିବ। ତାପରେ ସେ ଏସ୍କେପ୍ କରିପାରିବେନି ଓ ନିଜେ ସେଟାରୁ ଏସ୍କେପ୍ କରିକି ଦେବ, ତାର ରିଭେଞ୍ଜ ପୁରା ହେଇଯିବ, କାମଟା ହେଇଯିବ।
ସାର୍,
ସାର୍, ଇଏ ମାଫିଆ
ସୁଶୀଲ ପାଇକାର ଏଫଆଇଆର ହେଇଥିଲା କି?
ସାର୍, ବମ୍ବଲାଷ୍ଟ
ପାଇକାର ଏଫଆଇଆର ହେଇଥିଲା କି?
ସାର୍, ବମ୍ବଲାଷ୍ଟ ସୁଶୀଲ କେମିତି ଫସିଥାନ୍ତା? ଇଏ ତ ପକେଇଲା।
ହଁ।
ସୁଶୀଲର କେମିତି ଏଷ୍ଟାବ୍ଲିଶ?
ଆପଣ ଦେଖନ୍ତୁ, ସେ ଯୋଉ ଆପଣ ଯୋଉ ବକ୍ସଟା ଥିଲା, ସେଇଟା ଷ୍ଟିକର ସେ ଗ୍ରୁପକୁ କିଏ ଚଲାଉଛନ୍ତି ତାର ୱେବସାଇଟ୍ କିଏ, ତ ପୁଲିସ ସେପଟେ ଯିବ।
ଶନିର କ'ଣ
ହଁ, ସେ ନାଇଁ, ସେ ଦୁଇଟା ଲୋକ ତିନିଟା ଲୋକ ତାଙ୍କୁ ମିଶିକି ଚଲାଉଛୁ। ମ୍ୟାକ୍ସିମମ୍ ଲୋକ କିଏ ତାଙ୍କ ଗ୍ରୁପ ରହିବ, ଜଣେ ବ୍ୟକ୍ତି ଉପରେ କିଏ ଶକ୍ କରିବନି ନା। ଏବେ ହୋଇଛି, ଆପଣଙ୍କୁ ପରେ ମୋର ଇନଭେଷ୍ଟିଗେସନରେ ଜଣାଇବ। ସେମିତି ସେ personal rivalry, no communal angle, no other target. Thank you.
ଶିଖିଲା ସାର୍?
ବୋମା କୋଉଠୁ ଶିଖିଲା?
ଶିଖିଲା?